ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆପଣମାନେ ଜାଣିସାରିଥିବେ, ଆପଣଙ୍କର କରେଣ୍ଟ ପାର୍ଟନରଙ୍କର କରେଣ୍ଟ ଏନର୍ଜି ଆଉ କରେଣ୍ଟ ଫିଲିଙ୍ଗସ୍ ଆମେ ଏଇ ରିଡ଼ିଂରେ କଭର୍ କରିବା। ତ ଆପଣଙ୍କର କରେଣ୍ଟ ପାର୍ଟନରଙ୍କର ନାମକୁ ତିନିଥର ନିଅନ୍ତୁ ଆଉ ତାଙ୍କ ଚେହେରାକୁ ମନେ ପକାନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ମେସେଜ୍ ପାଇପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ପାର୍ଟନରଙ୍କର କ'ଣ ରହିଛି current energy? Thank you, thank you so much. ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ପାର୍ଟନରଙ୍କର କରେଣ୍ଟ ଏନର୍ଜି। ଓକେ, କ'ଣ ହେଇଛି ଆପଣଙ୍କ କରେଣ୍ଟ ପାର୍ଟନରଙ୍କର? ଓକେ, ଆପଣଙ୍କ କରେଣ୍ଟ ପାର୍ଟନର ଟିକେ ଅଭିମାନ କରିଛନ୍ତି କି ଆପଣଙ୍କ ଉପରେ? ଓକେ, ମୁଁ ଜଣାଉଛି କରେଣ୍ଟ ଏନର୍ଜି ଆପଣଙ୍କର କରେଣ୍ଟ ପାର୍ଟନରଙ୍କର କ'ଣ ରହିଛି। ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ପାର୍ଟନରଙ୍କର current energy, please accurate answer ଦିଅନ୍ତୁ। ଠିକ୍ କଥା, ଅଭିମାନ କରିଛନ୍ତି। ଓକେ, କ'ଣ ରହିଛି କରେଣ୍ଟ ଏନର୍ଜି? ଓ ଏସବୁ କ'ଣ ହେଇଯାଇଛି ଡିଅର୍? ଆପଣଙ୍କ ପାର୍ଟନର ପୁରା ତଲୱାର ଚଲେଇବା ପାଇଁ ରେଡ଼ି ଅଛନ୍ତି। ଅଭିମାନ ବି ଅଛି, ରାଗ ବି ଅଛି ଆଉ ପ୍ୟାର ବି ଅଛି। ଓକେ, ହଁ, ନିଶ୍ଚିତ ଯେଉଁଠି ଭଲ ପାଇବା ଅଛି ସେଇଠି ତ ରାଗ, ରୁଷା, ଅଭିମାନ ରହିବ ନା। ଓକେ, କେତେ ଜଣ ବ୍ଲକ୍ ଲିଷ୍ଟରେ ଅଛନ୍ତି କମେଣ୍ଟ ସେକ୍ସନରେ ହାତ ଉଠେଇବେ। The Emperor. Okay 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 dear. Okay, ତ କରେଣ୍ଟ ଏନର୍ଜି ଏଠି କହୁଛି ଆପଣଙ୍କ ପାର୍ଟନରଙ୍କର, ଆପଣଙ୍କ ପାର୍ଟନର ରିସେଣ୍ଟ କିଛି ଇମୋସନାଲ୍ ଲସ୍ ଦେଖିଛନ୍ତି, ସେଥିପାଇଁ ହୁଏତ ତାଙ୍କ ଫ୍ୟାମିଲିରେ କିଛି ଏମିତି ହେଇଛି କିମ୍ବା ତାଙ୍କ ପାଖରେ ଦୁଇଟି ଚଏସ୍ ରହିଯାଉଛି, ତାଙ୍କ ଫ୍ୟାମିଲି ଆଉ ଆପଣ, ନାଇଁ ତ ତାଙ୍କ କ୍ୟାରିୟର ଆଉ ଆପଣ। ଓକେ, ତ ଯାହାକୁ ନେଇକି ସେ ସବୁବେଳେ ଦୋ ଛକରେ ରହୁଛନ୍ତି ଆଉ ଟିକେ ଲୋ ଏନର୍ଜିରେ ଅଛନ୍ତି। ସେ ଏତେ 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 ଭଲ ପାଉଛନ୍ତି ଯେ ଏଠି ତ ଗୋଟେ ଗୀତ ବି ଚ୍ୟାନେଲ୍ ହେଉଛି, ମୁଝକୋ ତୁ ଚାହିଏ ତେରା ଚାହିଏ। ଓକେ ଡିଅର୍, ଆଉ ମୋ ଭଏସ୍ ବି ଭଲ ନୁହଁ, ଏତେ ସୁରିଲା ନୁହଁ, ପ୍ଲିଜ୍ କ୍ଷମା କରିଦେବେ। ତେଣୁ ଏ ଗୀତଟା ଆପଣ ହୁଏତ ସର୍ଚ୍ଚ କରିକି ପୁରା ଶୁଣିପାରିବେ, ତାଙ୍କ ମେସେଜ୍ ସେଇଥିରେ ଅଛି ଆପଣଙ୍କ ପାଇଁ। ଓକେ ଡିଅର୍, ତ ଏଇଠି ତ ତାଙ୍କର ଆପଣଙ୍କୁ ନେଇକିନା, ଏ କନେକ୍ସନକୁ ନେଇକିନା ବହୁତ ସ୍ୱପ୍ନ। ଓକେ, ବହୁତ ସ୍ୱପ୍ନ, କିନ୍ତୁ ଯେତିକି ସେ ସ୍ୱପ୍ନ ସଜେଇଥିଲେ ସେ ସ୍ୱପ୍ନ ହୁଏତ ଆପଣ ପୁରା କରିପାରୁନାହାନ୍ତି। ଓକେ, ସରି, ବଟ୍ ଯାହା ତାଙ୍କର ଆସୁଛି ମୁଁ ସେଇଟା ଆପଣଙ୍କୁ ଜଣେଇବି କି କିଛି ଲାଭ ନାହିଁ, ଆପଣଙ୍କୁ ଭ୍ରମରେ ରଖିକି ବି କିଛି ଫାଇଦା ନାହିଁ। ତେଣୁ ଯାହା କାର୍ଡ଼ କହିବ ମୁଁ ସେୟା ହିଁ ଆପଣଙ୍କ ପାଖରେ ପହଞ୍ଚେଇବି ଆଉ ମୋ କାମ ସେଇଟା। ଓକେ ଡିଅର୍, ତ କେଉଁଠି ନା କେଉଁଠି ସେ କନେକ୍ସନକୁ ନେଇକି ଯେତିକି ହାଇ ଲେବୁଲର ସ୍ୱପ୍ନ ଦେଖିଛନ୍ତି, ହୁଏତ ବର୍ତ୍ତମାନ ପାଇଁ ସେ ସାଟିସ୍ଫାଏଡ଼୍ ନୁହନ୍ତି। ଓକେ, ସେଥିପାଇଁ ସେ ଇମୋସନାଲି ଲସ୍ ଫିଲ୍ କରୁଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ। ଓକେ, ଆଉ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ପ୍ଲିଜ୍ ଓପନ୍ ମାଇଣ୍ଡ ହେଇକି ଦେଖିବେ, କଲେକ୍ଟିଭ୍ ରିଡ଼ିଂ, ତେଣୁ ସମସ୍ତଙ୍କ ସହିତ ସବୁ ରେଜୋନେଟ୍ କରିବ ନାହିଁ। ତେଣୁ ଓପନ୍ ମାଇଣ୍ଡ ହେଇକି ଦେଖିବେ, କାହା ସହିତ 100% ରେଜୋନେଟ୍ କରିବ, କାହା ସହିତ 50% କି 60%। ଓକେ ଡିଅର୍, ତେଣୁ ପ୍ଲିଜ୍ ସବୁ ମେସେଜକୁ ନିଜ ଆଡ଼କୁ ନେବା ଉଚିତ ନୁହଁ। ଆପଣଙ୍କ ପାଇଁ ସିଚୁଏସନ୍କୁ ନେଇକି ଯାହା ମେସେଜ୍ ଆସୁଛି ଆପଣ ସେଇଟା କେବଳ ପିକ୍ କରନ୍ତୁ। ଓକେ, ଅନ୍ୟମାନେ ବି ଅଛନ୍ତି, ସେମାନଙ୍କର ବି ଡିଫରେଣ୍ଟ ସିଚୁଏସନ୍ ସହିତ ଡିଫରେଣ୍ଟ ମେସେଜ୍ ଆସିବ। ତ ମୁଁ ସବୁ କିଛି ଗୋଟେ ଗୋଟେ କରିକି ଦେବି। ତ ଆପଣ ବାସ୍ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ମୋ ସହିତ ଆରମ୍ଭରୁ ଶେଷ ଯାଏଁ ରୁହନ୍ତୁ। ଓକେ ଡିଅର୍, ଏବେ ଆସିବା ପଏଣ୍ଟ ଉପରକୁ।
ତ ଅନେକ ସ୍ୱପ୍ନ ନିଶ୍ଚିତ ଲଭ୍ ଲାଇଫ୍କୁ ନେଇକିନା ଆମ ସମସ୍ତଙ୍କର ବହୁତ ହି ହାଇ ଲେବୁଲ୍ର ସ୍ୱପ୍ନ ଥାଏ। ଓକେ, ଆମେ ଟିକେ ଫିଲ୍ମି ହେଇଯାଆନ୍ତି ଯେତେବେଳେ ଲଭ୍ ଲାଇଫ୍ କଥା ଆସେ, ଆମେ ଟିକେ ଫିଲ୍ମି ହେଇଯାଆନ୍ତି। ତ ଏଇଠି ବି ସେମିତିକା ଆପଣଙ୍କ ପାର୍ଟନର ବି ବହୁତ ସାରା ସ୍ୱପ୍ନ ସଜେଇଛନ୍ତି ଆଉ ତାଙ୍କୁ କେଉଁଠି ନା କେଉଁଠି ବର୍ତ୍ତମାନ ଷ୍ଟେଜ୍ରେ, ଓକେ, କରେଣ୍ଟ ଏନର୍ଜି ମୁଁ ଚେକ୍ କରୁଛି, ତ କରେଣ୍ଟ ଏନର୍ଜି କହୁଛି କି ସେ ସାଟିସ୍ଫାଏ ସେଇ ଲେବୁଲରେ ହେଇପାରୁନାହାନ୍ତି, ସେଥିପାଇଁ ସିଏ ଲୋ ଏନର୍ଜିରେ ଅଛନ୍ତି, ଇମୋସନାଲ୍ ଲସ୍ ଫିଲ୍ କରୁଛନ୍ତି। ଓକେ, ଆଉ କିଛି ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କ ପାର୍ଟନର ଟିକେ ଅଭିମାନ କରୁଥିବେ, ଯେଉଁମାନେ ଜାଣିପାରୁଥିବେ କି ହଁ, ଆପଣଙ୍କ ପାର୍ଟନର ପ୍ରକୃତରେ ଆପଣଙ୍କ ଠାରୁ ଅଧିକ କିଛି ଚାହୁଁଛନ୍ତି, ସେଥିପାଇଁ ହୁଏତ କହିପାରୁନାହାନ୍ତି ଖୋଲିକି। ଆଉ କିଛି ଦର୍ଶକ ବନ୍ଧୁ ଖୋଲିକି ବି କମ୍ପ୍ଲେନ୍ ବି କରୁଥିବେ ନିଶ୍ଚିତ କି ଆପଣଙ୍କ ପାର୍ଟନର କି ହଁ, ଆମେ ଡେଟିଂ କଲେ କେମିତି ହୁଅନ୍ତା, ପ୍ଲିଜ୍ ମୋତେ ମ୍ୟାରେଜ୍ ପାଇଁ କମିଟମେଣ୍ଟ ଦିଅନ୍ତୁ। ଓକେ, କିଛି ପାର୍ଟନର ବି କମିଟମେଣ୍ଟ ମାଗୁଛନ୍ତି, କିନ୍ତୁ କୌଣସି କାରଣବଶତଃ କମିଟମେଣ୍ଟ ତାଙ୍କୁ ମିଳୁନି, ସେଥିପାଇଁ ସେ ଭାବୁଛନ୍ତି କି ତାଙ୍କ ଅଫର୍କୁ ଆପଣ ଇଗ୍ନୋର କରୁଛନ୍ତି, ତାଙ୍କୁ ବୋଧେ ଚିଟ୍ କରିବେ। ଓକେ, ତ ଏମିତି କିଛି କରେଣ୍ଟ ଏନର୍ଜିରେ ଆସୁଛି। ଓକେ, ତ ସେ କନଫ୍ୟୁଜନ୍ ହେଉଛନ୍ତି କି ଆପଣ ବାସ୍ତବରେ ତାଙ୍କୁ ଭଲ ପାଉଛନ୍ତି ନା ଟାଇମ୍ ପାସ୍ ପାଇଁ ରଖିଛନ୍ତି। ଓକେ, ତ ସେଇଟାକୁ ନେଇକି ବି ସେ ବେଳେବେଳେ ଦୋ ଛକିରେ ରହିଯାଉଛନ୍ତି ଆଉ ବହୁତ ହତାଶ ନିରାଶ ଫିଲ୍ କରୁଛନ୍ତି। ତାଙ୍କ ମନରେ ବହୁତ ସନ୍ଦେହ ଆସୁଛି କି ବୋଧେ ଆପଣ ତାଙ୍କ ହାତ ଅଧାରୁ ଛାଡ଼ି ଦେବେ। ଓକେ ଡିଅର୍, ଆଉ କିଛି ଦର୍ଶକ ବନ୍ଧୁ, ଓକେ, ସଡନ୍ ଏମିତି କିଛି ଘଟଣା ଘଟିଛି ଯେଉଁଥିରେ ଆପଣଙ୍କ ପାର୍ଟନରଙ୍କର ବିହେଭରେ ଆପଣ ଗୋଟେ ଡ୍ରାଷ୍ଟିକ୍ ନେଗେଟିଭ୍ ଚେଞ୍ଜ ଦେଖିଛନ୍ତି। ଓକେ ଡିଅର୍, ଏଥିପାଇଁ ନେଗେଟିଭ୍ କହୁଛି କାରଣ ସେ ବହୁତ ରୁଡ଼ଲି ବିହେଭ୍ କରୁଥିବେ ଆପଣଙ୍କ ସାଙ୍ଗରେ, ତ ଆପଣଙ୍କୁ ବି ସକ୍ ଲାଗୁଥିବ କି କ'ଣ ହେଲା, ସବୁ ତ ଠିକ୍ ଥିଲା, ସଡନ୍ ଏମିତି କ'ଣ ହେଲା ଯେ କି ସେ ଏମିତିକା ପଥର ଦିଲ ବ୍ୟବହାର କରୁଛନ୍ତି, ବା ଆପଣ ପଦେ କହିଲେ ସେ ମାନେ ଇମୋସନାଲ୍ ୱେରେ ତାକୁ ନ ନେଇକି ଲଜିକ୍ ଦେଉଛନ୍ତି, କ୍ଲିଅର୍ କଟ୍ କଥା ରଖୁଛନ୍ତି, ତ ଯେଉଁଟାକି ଆପଣଙ୍କୁ ଟିକେ ଝଟକା ଲାଗିଲା ଭଳି ଲାଗୁଥିବ। କିଛି ଦର୍ଶକ ବନ୍ଧୁଙ୍କର ଏମିତିକା କରେଣ୍ଟ। ଆଉ କିଛି ଦର୍ଶକ ବନ୍ଧୁ, ତ ଆପଣଙ୍କ ପାର୍ଟନର ଯେମିତିକା କହିଲି, ତ କମିଟମେଣ୍ଟ ଚାହୁଁଛନ୍ତି, ତାହେଲେ ଷ୍ଟାବିଲିଟି ଚାହୁଁଛନ୍ତି। କରେଣ୍ଟ ଏନର୍ଜିରେ ସେ କେଉଁଠି ନା କେଉଁଠି ଜିଦଖୋର ହେଇଯାଇଛନ୍ତି କି ହଁ, ଭଲ ପାଇଲେ, ଡେଟିଂ କଲେ, ପରସ୍ପରକୁ ଭଲ ଭାବରେ ଜାଣିଲେ, ଏବେ ବାସ୍ ନେକ୍ସଟ ଚାପ୍ଟରଟା ଆମର ଷ୍ଟାର୍ଟ ହେବା ନିହାତି ଜରୁରୀ, ମ୍ୟାରେଜ୍ ହେବା ନିହାତି ଜରୁରୀ। ତ ତାଙ୍କ ମାଇଣ୍ଡରେ ଏଇ ଏନର୍ଜିଟା ଘର କରିସାରିଲାଣି ବର୍ତ୍ତମାନ ପାଇଁ, ଆଉ ସେ କେଉଁଠି ନା କେଉଁଠି ଷ୍ଟବର୍ନ ହେଇଯାଉଛନ୍ତି କି ହଁ, ମ୍ୟାରେଜ୍ କର। କାହିଁକି ନା ସେ ବହୁତ ସାରା ସ୍ୱପ୍ନ ଦେଖନ୍ତି ଆଉ ଏମିତିକା ଖାଲି ଏମିତିକି ଫୋନ୍ରେ କଥାବାର୍ତ୍ତା, ଡେଟିଂ କରିବା, କେଉଁଠି ନା କେଉଁଠି ସେତିକିରେ ସେ ସନ୍ତୁଷ୍ଟ ହେଉନାହାନ୍ତି। ମ୍ୟାରେଜ୍ କରିକି ଇମୋସନାଲି ଫୁଲଫିଲମେଣ୍ଟ ସେ ଚାହୁଁଛନ୍ତି। ଓକେ, ଆଉ କିଛି ଦର୍ଶକ ବନ୍ଧୁ, ଆପଣଙ୍କର ପାର୍ଟନର ରିସେଣ୍ଟ ତାଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ କିମ୍ବା କେଉଁ ଜାଗାକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି ବା ମାଇଣ୍ଡରେ ସେଇଟା ଚାଲିଛି କି ହଁ, ମୋ ଫ୍ୟାମିଲି ସହିତ ମୁଁ ଏଇ ଜାଗାକୁ ଯିବି, ନାଇଁ ତ ମୋ ପାର୍ଟନର ସହିତ ଏଇ ଜାଗାକୁ ମୁଁ ଯିବି। ଇଏ ରହୁଛି ଆପଣଙ୍କର କରେଣ୍ଟ ଏନର୍ଜି। ଓକେ ଡିଅର୍, ଏବେ ଆସିବା ଆପଣଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ରହୁଛି ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି। ଓକେ, ମୁଁ ଆଉ ଗୋଟେ ଡେକ୍ ଚେକ୍ କରିବି, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ ଡିଅର୍, ଆଉ ଗୋଟେ ମେସେଜ୍ ଆସୁଛି, ସଡନ୍ ହୁଏତ ଆପଣଙ୍କ ପାର୍ଟନର ଆପଣଙ୍କ ଉପରକୁ ବ୍ଲେମ୍ ଗେମ୍ ଖେଳା ହେଇଛି। କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ କହିବେ ପ୍ଲିଜ୍, ଯେଉଁମାନଙ୍କ ସହିତ ଏଇଟା ହେଇଛି କି ଆପଣଙ୍କ ପାର୍ଟନର ସବୁ ଠିକ୍ ଥିଲା, ସଡନ୍ ହଠାତ୍ ତାଙ୍କର ଯେଉଁ ବିହେଭିଅର ଚେଞ୍ଜ ହେଇଛି ଆଉ ସେ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠେଇଛନ୍ତି, ଆପଣଙ୍କୁ ଦୋଷୀ ବନେଇଛନ୍ତି ବିନା କାରଣରେ।
ତେଣୁ ଆପଣ ବି କେଉଁଠି ନା କେଉଁଠି କନଫ୍ୟୁଜନ୍ ଷ୍ଟେଟ୍ରେ ଅଛନ୍ତି। ଓକେ, କ'ଣ ଫିଲିଙ୍ଗସ୍ ଆସିଛି? ୱାଓ, ବ୍ୟୁଟିଫୁଲ୍। କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ରହିଛି କରେଣ୍ଟ ପାର୍ଟନରଙ୍କର current feelings? Please accurate answer ଦିଅନ୍ତୁ। Thank you. Current feelings କ'ଣ ରହିଛି ବନ୍ଧୁଙ୍କୁ ନେଇକିନା? ଓକେ, ବହୁତ ସାରା ଆଇଡ଼ିଆ, ବହୁତ ସାରା ଆଇଡ଼ିଆ। ତ ଫିଲିଙ୍ଗସରେ ସେ ବହୁତ ହି ଥକି ପଡ଼ିଲା ଭଳି ତାଙ୍କୁ ଫିଲ୍ ହେଉଛି। ତାଙ୍କୁ ଲାଗୁଛି କି ସିଏ ହିଁ ତାଙ୍କ ଆଡ଼ୁ ସବୁକିଛି କରୁଛନ୍ତି, ଆପଣ କିଛି କରୁନାହାନ୍ତି। ହଁ, ଏବେ ତ କହୁଥିଲି ବ୍ଲେମ୍ ଗେମ୍ ଚାଲିଛି କି ତାଙ୍କୁ ଲାଗୁଛି କି ଆପଣ ବୋଧେ ତାଙ୍କୁ ଚିଟ୍ କରିବେ। ଯାହା ବି ଇମୋସନାଲି ଏ କନେକ୍ସନକୁ ବଢ଼ିବା ପାଇଁ ଯାହା ବି ଏଫର୍ଟ ଦିଆହେଇଛି, କେବଳ ସିଏ ଦେଉଛନ୍ତି, ଆପଣ କିଛି କରୁନାହାନ୍ତି। ଓକେ, ଆପଣ ବୋଧେ ଟାଇମ୍ ପାସ୍ ପାଇଁ। ଓକେ, ମୁଡ୍ ସୁଇଙ୍ଗସ୍ ବହୁତ କରେଣ୍ଟ ଫିଲିଙ୍ଗସରେ। ଓକେ, ମନରେ ଭୟ ତାଙ୍କର, ମୁଁ ଯେମିତିକା କହିଲି ଭୟ, ଡେଫିନେଟଲି ଭୟ ରହୁଛି। OMG, Four of Cups, bottom of deck. Okay, different deck ଦେଖନ୍ତୁ। ଷ୍ଟାର୍ଟିଂରୁ ଆପଣ ଦେଖିଥିବେ ଯଦି, ଏଇଠି ଦେଖିଦିଅନ୍ତୁ, ଫୋର୍ ଅଫ୍ କପ୍, ଏଥିରେ ବଟମ୍ ଅଫ୍ ଡେକ୍। ତ ତାଙ୍କର କରେଣ୍ଟ ଏନର୍ଜି ଯାହା ରହୁଛି, କରେଣ୍ଟ ଫିଲିଙ୍ଗସ୍ ବି ସେମ୍ ଆସୁଛି। ମୁଁ କହିସାରିଛି। ତାଙ୍କୁ ଲାଗୁଛି କି ଆପଣ ତାଙ୍କୁ ଇଗ୍ନୋର କରୁଛନ୍ତି, ଆପଣ ତାଙ୍କୁ ଅଣଦେଖା କରୁଛନ୍ତି, ତାଙ୍କର ଲଭ୍ ଅଫର୍କୁ ଆପଣ ଫର୍ ଗ୍ରାଣ୍ଟେଡ଼ ନେଉଛନ୍ତି, ସିରିୟସ୍ ନେଉନାହାନ୍ତି। ସେ ମ୍ୟାରେଜ୍ ପାଇଁ କମିଟମେଣ୍ଟ ଚାହୁଁଛନ୍ତି, କିନ୍ତୁ ଆପଣ ତାଙ୍କୁ ଦେଉନାହାନ୍ତି। ତ କେଉଁଠି ନା କେଉଁଠି ତାଙ୍କ ମନରେ ଏ ଭୟ ଆସିସାରିଛି କି ଆପଣ ବୋଧେ ତାଙ୍କୁ ଚିଟ୍ କରୁଛନ୍ତି, କେବଳ ଟାଇମ୍ ପାସ୍ ପାଇଁ ରଖିଛନ୍ତି। ଓକେ, ଆଉ କିଛି ଦର୍ଶକ ବନ୍ଧୁ, ତାଙ୍କର କରେଣ୍ଟ ଫିଲିଙ୍ଗସ୍ ରହୁଛି ଆପଣଙ୍କୁ ନେଇକିନା କି ସେ ଆପଣଙ୍କୁ ଯେମିତିକା କହିଲି ଷ୍ଟାର୍ଟିଂରୁ, ମୁଝକୁ ତୁ ଚାହିଏ ତେରା ପ୍ୟାର ଚାହିଏ, ଏକ୍ଜାକ୍ଟଲି ଡିଅର୍। ତ ସେ ଆପଣଙ୍କର ଲଭ୍ରେ ଏକଦମ ସେ ଫିଦା ହେଇସାରିଛନ୍ତି। ଓକେ, ତ ଓକେ, ଏଇଟା କେଉଁମାନଙ୍କ ପାଇଁ? ତ ଖାସ କରିକି ମ୍ୟାରେଡ଼ ପର୍ସନ୍ ପାଇଁ ଆସୁଛି। ଓକେ, ତ ଯଦି ଆପଣ ମ୍ୟାରେଡ଼ ଆଉ ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କ ପାର୍ଟନରଙ୍କ ନଜରରେ ଆପଣଙ୍କର ପୋଜିସନ୍ ବହୁତ ହି ହାଇ ଲେଭୁଲ୍ ଡିଅର୍। ଆଉ ସେ ଚାହୁଁଛନ୍ତି କି ଆପଣ ହିଁ ତାଙ୍କୁ ଦରକାର ଆଉ ଆପଣଙ୍କ ପ୍ୟାର ବି ତାଙ୍କୁ ଦରକାର। ଓକେ ଡିଅର୍, ତ ସେ ଆପଣଙ୍କୁ ବହୁତ ହି ହାଇ ପୋଜିସନରେ ଦେଖୁଛନ୍ତି ଆଉ ଖାସ କରି ଆପଣଙ୍କର ଲୁକ୍ରେ ସେ ପୁରା ଫିଦା ହେଇସାରିଛନ୍ତି। ତ ଆପଣ ଯେତେବେଳେ ନିଜକୁ ନିଜେ ନିଜର ଲୁକ୍ ଉପରେ କାମ କରନ୍ତି ବା ଯେତେବେଳେ ନିଜକୁ ଭଲ ଭାବରେ ସଜେଇକିନା ତାଙ୍କ ସାମ୍ନାକୁ ଆସିଯାଆନ୍ତି, ତ ସେତେବେଳେ ଓହୋ ହୋ, ସେ ଆଉ ସେ ଦୁନିଆରେ ରୁହନ୍ତିନି, କମ୍ପ୍ଲିଟଲି ଫିଲ୍ମି ହେଇଯାଆନ୍ତି। ଓକେ ଡିଅର୍, ତ ତାଙ୍କର କରେଣ୍ଟ ଫିଲିଙ୍ଗସରେ ସେଇଟା ଆସୁଛି କି ତାଙ୍କୁ ବାସ୍ ଆପଣ ଦରକାର ଆଉ ଆପଣଙ୍କ ପ୍ୟାର ଦରକାର, ଆଉ କିଛି ଦରକାର ନାହିଁ। ଓକେ ଡିଅର୍, କିନ୍ତୁ ନୋକଝୋକ କିଛିଟା ଅଛି ଆପଣଙ୍କ ଦର୍ଶକ ବନ୍ଧୁ କିଛି ଜଣଙ୍କ ପାଇଁ ଆସୁଛି। ତାଙ୍କ ମାଇଣ୍ଡରେ ବହୁତ ସାରା ଆଇଡ଼ିଆ ଆସୁଛି ଆପଣଙ୍କୁ ନେଇକିନା। ଯେମିତିକା କହିଲି, ବହୁତ ସାରା ସ୍ୱପ୍ନ ଦେଖିଛନ୍ତି ଆଉ ସେ ସ୍ୱପ୍ନ ଉପରେ କାମ କରିବାକୁ ଚାହୁଁଛନ୍ତି। ତାଙ୍କ ଉପରେ ଯେତେ ପ୍ରେସର ପଡ଼ୁ ପଛେ, ଅବଶ୍ୟ ସେ ଥକି ପଡ଼ୁଛନ୍ତି, ମନରେ ଭୟ ଆସୁଛି କି ମୁଁ ସବୁ କରୁଛି କରୁଛି, କିନ୍ତୁ ଗିଭ୍ ଅପ୍ ମୋଡ଼୍ରେ ବିଲକୁଲ ନାହାନ୍ତି କି ହଁ ମୁଁ ଛାଡ଼ିଦେବି ଏ କନେକ୍ସନ୍କୁ। ନାଇଁ, ଦରକାର ପଡ଼ିଲେ ମୁଁ ସବୁକିଛି କରିବି, ଯେତେ ପ୍ରେସର ପଡ଼ୁ କନେକ୍ସନ୍କୁ ମୁଁ ଆଗକୁ ନେବି। ଓକେ ଡିଅର୍, ତ କରେଣ୍ଟ ଫିଲିଙ୍ଗସରେ ସେ ବହୁତ ହି ଫାୟାର ଏନର୍ଜିରେ ରହୁଛନ୍ତି। That means ଆପଣ ବୁଝିପାରୁଥିବେ, ପେସନେଟ୍ ଏନର୍ଜିରେ ରହୁଛନ୍ତି। ତ ଆପଣଙ୍କ ଠାରୁ ଆପଣଙ୍କ ପାର୍ଟନର କ୍ୱାଲିଟି ଟାଇମ୍ ଚାହୁଁଛନ୍ତି। ଓକେ, ବୁଝିପାରୁଥିବେ। ତ ଆପଣଙ୍କ ଠାରୁ ଆପଣଙ୍କର ଲଭ୍, ଆପଣଙ୍କର କେୟାର, ଆପଣଙ୍କର ଆଟେନସନ୍ ଚାହୁଁଛନ୍ତି। ଫିଲିଙ୍ଗସରେ ରହୁଛି କି ଆପଣଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ରୋମାନ୍ସ କରିବାକୁ ଚାହୁଁଛନ୍ତି।
ଓକେ ଡିଅର୍, ତ ବେଳେବେଳେ ବହୁତ ମୁଡ୍ ସୁଇଙ୍ଗସ୍ ହେଉଛି ଆପଣଙ୍କ ପାର୍ଟନରଙ୍କର, ତ ଆପଣ ନିଜେ ଫିଲ୍ କରିପାରୁଥିବେ। ବେଳେବେଳେ ବହୁତ ହି ପଜିଟିଭ୍ ଥିବେ, ଆହୁରି ପୁଣି ସମଟାଇମ୍ସ ବହୁତ ହି ଚିଡ଼ଚିଡ଼ା, ବିରକ୍ତି ହୋଇକିନା ଆପଣଙ୍କୁ ବ୍ୟବହାର କରୁଥିବେ, ଯେଉଁଟାକି ଆପଣ ବି କନଫ୍ୟୁଜନକୁ ପଳେଇ ଯାଉଥିବେ କି କ'ଣ ହେଉଛି ଆକ୍ଚୁଆଲି, କିଛି ଜଣାପଡ଼ୁନି, ଏବେ ତ ଭଲ ଥିଲା, ପୁଣି ସଡ଼ନ୍ କ'ଣ ଏମିତି ଚିଡ଼ଚିଡ଼ା, ବିରକ୍ତି। ଓକେ, ତ ଇଏ ରହିଲା ତାଙ୍କର କରେଣ୍ଟ ଫିଲିଙ୍ଗସ୍। ତ କେତେ ପରସେଣ୍ଟ ଆପଣଙ୍କ ସିଚୁଏସନ୍ ସହିତ ମ୍ୟାଚ୍ କଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲିବେନି। Do like, share and subscribe for more videos. Thank you so much.